ଉଦ୍ଧାର ହେଲା ବିରାଟ ଅଜଗର ସାପ। ଅଜଗରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସିରେ ଥିବା ଆନ୍ଧ୍ର ବ୍ୟାଙ୍କ ପାଖରେ ସାପକୁ ଦେଖିଥିଲେ କିଛି ସ୍ଥାନୀୟ ଲୋକେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ରାମଚନ୍ଦ୍ର ସାହୁଙ୍କୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ପହଞ୍ଚି ସାପଟିକୁ କାବୁ କରିବାରେ ସଫଳ ହୋଇଛନ୍ତି। ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଉଦ୍ଧାର ହେଲା ବିରାଟ ଅଜଗର ସାପ। ଅଜଗରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସିରେ ଥିବା ଆନ୍ଧ୍ର ବ୍ୟାଙ୍କ ପାଖରେ ସାପକୁ ଦେଖିଥିଲେ କିଛି ସ୍ଥାନୀୟ ଲୋକେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ରାମଚନ୍ଦ୍ର ସାହୁଙ୍କୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ପହଞ୍ଚି ସାପଟିକୁ କାବୁ କରିବାରେ ସଫଳ ହୋଇଛନ୍ତି। ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଉଦ୍ଧାର ହେଲା ବିରାଟ ଅଜଗର ସାପ। ଅଜଗରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସିରେ ଥିବା ଆନ୍ଧ୍ର ବ୍ୟାଙ୍କ ପାଖରେ ସାପକୁ ଦେଖିଥିଲେ କିଛି ସ୍ଥାନୀୟ ଲୋକେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ରାମଚନ୍ଦ୍ର ସାହୁଙ୍କୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ପହଞ୍ଚି ସାପଟିକୁ କାବୁ କରିବାରେ ସଫଳ ହୋଇଛନ୍ତି। ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।